ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲି। ହୋଇ ଶୁଚିମନ୍ତା ଜନକ।
ସ୍ଥାନରୁ ଆଉଜି ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଚାଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚାଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର। ଧନୁଶର ହସ୍ତେ ଧରିଣ ବସ ହେ ବୀରବର।
ମା, ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି ହସ୍ତେ, ଧନୁ ଶର ଧରି ହସ୍ତେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ ମା। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ, କୋମଳ ପତ୍ର ତୈଳିଣା, କୋମଳ ପତ୍ର ତୈଳିଣା, ସଜା ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ନା, ଇଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବେ ଅଯୋଧ୍ୟା ରାଜ୍ୟକୁ। ଆଉ ଯେମିତି ବି ହଉନା କାହିଁକି, ଭାଇଙ୍କର ଆଦେଶ ମତେ ପାଳନ କରିବାକୁ ପଡ଼ିବ। ହଁ, ଭାଇଙ୍କର ଆଦେଶ ମତେ ପାଳନ କରିବାକୁ ପଡ଼ିବ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ ବାସି ମନେ ଭାବନ୍ତି ସୁମିତ୍ରା କରିବାକୁ ଯାଉଅଛି ମୁହିଁ, ଆଉ ମାତାକୁ ଛାଡ଼ି ଚାଲି ଯାଉଛି ଏହି ଅରଣ୍ୟ ମଧ୍ୟରେ। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। ନା, ଅଯୋଧ୍ୟାକୁ ଫେରିବା ପୂର୍ବରୁ ପତ୍ର ଏକ ଲେଖି କରି ଥୋଇଯିବି ମାତାଙ୍କ ପାଶରେ। ହଁ, ପତ୍ର ଏକ ଲେଖି କରି ଥୋଇଯିବି ମାତାଙ୍କ ପାଶରେ।
ଅତି ବିକାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳତେ ବୀର ସୌମିତ୍ରୀ ବିକଳେ ମାଟିରେ ପଡ଼ିଲେ ଅତି ଦୁଃଖରେ। ଚାହିଁ ଚତୁର୍ଦିଗ
ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶରେ। ହଁ, ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କର ଲକ୍ଷ୍ମଣ ଯେ ପୁଣି। ଏ ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି। ମାତା ନ ଧରିବ ଗୋ ମୋର ଦୋଷ, ମୁହିଁ ହଟ ତୁମ୍ଭର ଗୋ ଦାସ। ପ୍ରଭୁ ଯେ ତୁମକୁ ଅନ୍ତର କଲେ, ମୋର ସଙ୍ଗତି ବନ ପେଶିଲେ। ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟାକୁ ଗଲା ଫେରିବା। ଯାଉଅଛି ମାତା, ଆଉ ନିଦ୍ରାରୁ ଉଠିଲେ ମାତା ପଢ଼ିବ ଏ ପତ୍ର, ଆଉ ଅଭିଶାପ ଦେବ ମାତା, ଆଉ ଅଭିଶାପ ଦେବ ଏହି ପାପୀ ଲକ୍ଷ୍ମଣକୁ।